ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ ୱେଲକମ୍ କରୁଛୁ। ତ ସକାଳୁ ଭାବୁଥିବେ ଆମେ କୁଆଡ଼େ ବାହାରିଗଲୁଣି। ଆକ୍ଚୁଆଲି ଆମେ ଏବେ ନାସିକ ବାହାରିଗଲୁଣି। ଆଉ କାଲି ଯେମିତି ଆପଣମାନଙ୍କୁ କହୁଥିଲି ବ୍ଲଗ୍ରେ କି ଏବେ ମାନେ ଆଜି ଆଉ କାଲିଟା ମାନେ 2 ଦିନ ପୁରା ଆମେ ବ୍ୟସ୍ତ ରହିବୁ, ତ ସେଥିପାଇଁ ସେସବୁ କାମରେ ହିଁ ପୁରା ବ୍ୟସ୍ତ ଥିଲୁ। ତ ନାସିକ ଆକ୍ଚୁଆଲି ଆମେ ଯାଉଛୁ ମୋ ମାମୁଁ ଶ୍ୱଶୁରଙ୍କ ପୁଅର ନିର୍ବନ୍ଧ। ସରି, ପୁରା ଭିଡ଼ିଓ ପୁରା ବ୍ଲାକ୍ ଦେଖାଯାଉଥିବ। ଏବେ ଆମେ ପୁରା ହାଇୱେରେ ଅଛୁ, ଆଉ ସେଥିପାଇଁ ଗାଡ଼ିରେ ଲାଇଟ୍ ଏଇଥିପାଇଁ ଲଗେଇ ପାରୁନି କି ବ୍ୟାକ୍ ମାନେ ପଛଆଡ଼ୁ ଲାଇଟ୍ ଆସୁଛି, ଆଉ ଲାଇଟ୍ ଲଗେଇଲା ମାନେ ଟିକେ ଡିଷ୍ଟର୍ବାନ୍ସ ହେଇଯିବ। ସୋ ଟାଇମ୍ ଆସିକି ହେଇଗଲାଣି 6:50। ଆମେ ଘରୁ ବାହାରି ଗଲୁଣି 5:55ରୁ। ଆଉ ଟିକେ ଜଲ୍ଦି ବାହାରିବାର ଥିଲା, କିନ୍ତୁ ଷ୍ଟିଲ୍ ଏବେ ବି ଦେଖନ୍ତୁ ମାନେ ସକାଳ ହେଇନି, ଧୀରେ ଧୀରେ ଏବେ ଖୋଲିବା ଆରମ୍ଭ ହେଲାଣି। ସେଥିପାଇଁ ଇଏ ତ ପୁରା କନଷ୍ଟାଣ୍ଟଲି ଗାଡ଼ି ଚଲାଉଛନ୍ତି। ଆମେ ଫାଷ୍ଟ ଷ୍ଟପ୍ ନେଇଥିଲୁ ରାଜଗୁରୁନଗର ପାଖାପାଖି, ସେଇଠି ଖାଲି ଜଷ୍ଟ ମାନେ ଇଏ ଟିକେ ଖାଲି ଚା ହେରିକା ଯାହା ପିଇଲୁ। ଆମେ 4:30ରୁ ଉଠିଗଲୁଣି, ଉଠିକି ଫ୍ରେଶ୍ ହେଇକି ପୂଜା ହେରିକା କରିଦେଇକି ପଳେଇ ଆସିଲୁ। ସୋ ଇଏ ମୁଁ, ମୋ ମାମୁଁ ଶ୍ୱଶୁରଙ୍କ ଝିଅ, ତାଙ୍କ ପୁଅ, ସେମାନେ ଅଛନ୍ତି। ବାକି ମୋର ରିଲେଟିଭ୍ସ ହେରିକା ସେମାନେ ସେପଟୁ ଘରୁ ଆସୁଛନ୍ତି, ସମସ୍ତେ ବାଇ ରୋଡ଼ ସବୁ ହେଇକି ଆସୁଛନ୍ତି। ତ ଆମେ ଏଠୁ ବାହାରିଗଲୁ ପୁନେରୁ, ଏବେ ନାସିକ ଯାଉଛୁ। ଦିଅରଙ୍କର ଏନଗେଜମେଣ୍ଟ ଆଟେଣ୍ଡ କରିବା, ଆଉ ତା ସହିତ ଯଦି ଜଲ୍ଦି ସବୁ ଯଦି କାମ ଜଲ୍ଦି ସରିଗଲା ତାହେଲେ ଆଉ ଟିକେ ନାସିକ ଟିକେ ଏକ୍ସପ୍ଲୋର କରିବା। ଆଉ ସେମିତିରେ ମୁଁ ବାକି ଜିନିଷଟା କେବେ କଭର୍ କରିନି, ବଟ୍ I Hope କି ଆଜିର ସେ ବ୍ଲଗ୍ରେ କିଛିଟା କଭର୍ କରିନେବି। ପ୍ରାୟତଃ ଜାଗା ତ ଶୁଣୁଛି, ଦେଖୁଛି। ବାପା ମମି ଆସିଥିଲେ, ବୁଲାବୁଲି କରିକି ସବୁ ଯାଇଥିଲେ, ବଟ୍ ମୁଁ ସେଇଟା କିଛି କଭର୍ ହିଁ କରିନି। ମୁଁ ଖାଲି ଶିରିଡ଼ି ଯେତିକି ଯାଇଥିଲି ଏତିକି ବୁଲାବୁଲି କରିକି ଆସିଛି, ନହେଲେ କେବେ ବି ନାହିଁ। ସେଥିପାଇଁ ଚାଲନ୍ତୁ ଆଉ ଟିକେ ସକାଳ ହେଇଯାଉ, ତାପରେ ବ୍ଲଗ୍ ଆରମ୍ଭ କରିବା। ଆଉ ସେଥିପାଇଁ ଏବେ 7ଟା ଆସିଗଲାଣି, ଷ୍ଟିଲ୍ ମାନେ ଇଏ ବି ଆକାଶ ବି ଖୋଲିନି କହିବାକୁ ଗଲେ। ତ ଚାଲନ୍ତୁ ଯାଇକି ଭଲରେ ପହଞ୍ଚିବା, ଆଉ ଯାଇକି ପହଞ୍ଚିକି ଯାଇକି କରିବା। ଆମେ ଖାଲି ଘରୁ ରେଡ଼ି ହେଇକି ମାନେ ଏମିତି ଏବେ ନର୍ମାଲି ପଳେଇଛୁ, ସେଠିକି ଗଲା ପରେ ଯାଇକି ରେଡ଼ି ହେଇକି ହବୁ। ତ 4 ଘଣ୍ଟା ଟାଇମିଂ ଦେଖାଉଛି ମ୍ୟାପ୍ରେ, ବଟ୍ ଆମକୁ ଟିକେ ରହି ରହି ଯିବାର ଅଛି, କାହିଁକି ନା ଫଗ୍ ହେରିକା ଆଗକୁ ଟିକେ ଅଛି। ତ ଆପଣ ଦେଖୁଛନ୍ତି ଭିଡ଼ିଓରେ ଷ୍ଟିଲ୍ ଏପର୍ଯ୍ୟନ୍ତ ଅନ୍ଧାର ଅନ୍ଧାରରେ ହିଁ ଚାଲିଛି, ଫିର୍ ବି ଗାଡ଼ି ଆମର 70-80 ଏଇଭଳିଆ ହିଁ ଗାଡ଼ି ଚାଲିଛି, ହାଇୱେରେ ଅଛୁ ବୋଲି। ତ ଚାଲନ୍ତୁ ଯାଇକି ପହଞ୍ଚିବା, ଆଉ ନାସିକରେ କେମିତି ମାନେ କ'ଣ କ'ଣ ଜାଗା ଅଛି ସବୁ ବୁଲାବୁଲି କରିକି ଆସିବା, ତା ସହିତ ନିର୍ବନ୍ଧ ମାନେ ଏନଗେଜମେଣ୍ଟଟା ବି ଆଟେଣ୍ଡ କରିବା। ଆଉ ଏବେ ଆମେ ଆସିକି ଷ୍ଟପ୍ ନେଇଥିଲୁ, ଜାଗାଟା କ'ଣ ଜଣା ବି ପଡ଼ୁନି। ତ ଏଇଠି ଆମେ ଟିକେ ଏଇନା ବ୍ରେକଫାଷ୍ଟ କଲୁ, ପୋହା ସମସ୍ତେ ଖାଇନେଲୁ, ତାପରେ ଚା ଟିକେ ନେଲୁ। କଫି ନଥିଲା, ବାସ୍ ଏଇଠି ସମସ୍ତେ ଏଇଠି ଷ୍ଟେ କରୁଛନ୍ତି ଟିକେ, ମାନେ 5-10 ମିନିଟ୍ ପାଇଁ ଫ୍ରି ହେଉଛନ୍ତି। ଆଉ ହାଇୱେ ସାଇଡ଼୍ରେ ହିଁ ଆମେ ଥିଲୁ। ଏ ଜାଗାର ନାଁଟା କ'ଣ? ସଙ୍ଗମନେର। ଓକେ। ଆମେ ଯେଉଁ ଆସିଥିଲୁ ବସ୍ରେ, ବାପା ଯେବେ ଆସିଥିଲେ ଏପଟେ ଶିରିଡ଼ି ବୁଲିବା ପାଇଁ, ଆମେ ବସ୍ରେ ଆସିଥିଲୁ। ବାପାଙ୍କ ପାଖକୁ ବସ୍ରେ ଯାଇଥିଲେ ଏପଟେ। ତ ଚାଲନ୍ତୁ, ଆହୁରି 100 କିଲୋମିଟର ରହିଲାଣି ଏଇଠୁ, ଆଉ ଗୋଟେ ଘଣ୍ଟା ଦେଖାଉଛି, ଯାଇକି ପହଞ୍ଚିବା। ଆଉ ଆସିକି ଆମେ ପହଞ୍ଚିଗଲୁ ନାସିକ ସିଟିରେ। ଆଉ ଏଇଠି ଯେଉଁ ହେଉଛି ହୋଟେଲଟା, ଏଇଠି ଭେନ୍ୟୁ ତାଙ୍କର କରିଛନ୍ତି, ମାନେ ଯେଉଁ ଆମର ଏନଗେଜମେଣ୍ଟ, ଦିଅରଙ୍କର, ମାମୁଁ ଶ୍ୱଶୁରଙ୍କ ପୁଅର ଯେଉଁ ଏନଗେଜମେଣ୍ଟ ଏଇଠି ହିଁ ହେବ। ଆଉ ଆମେ ଆସିକି ଆଗେ ପହଞ୍ଚିଗଲୁ, ବାକି ରିଲେଟିଭ୍ସ ତ ଆସୁଛନ୍ତି ଏବେ ସବୁ ଇଏ କରିକି। ତ ସେ ଆସିଲା ପରେ ତାଙ୍କ ସହିତ ଟିକେ ଦେଖା କରିଦେଇକି, ଏଇଠୁ ମାତ୍ର 5 କିଲୋମିଟର ହେଉଛି ପଞ୍ଚବଟୀ। ତ ପ୍ରୋଗ୍ରାମ ହେରିକା ଆହୁରି 2 ଘଣ୍ଟା ପରେ ହେବ, ତ ତାରି ଭିତରେ ଆମେ ଟିକେ ଆଗେ ପଞ୍ଚବଟୀଟା ବୁଲାବୁଲି କରିଦେଇକି ଆସିବୁ। ଆସିଲା ପରେ ଆମେ ତାପରେ ରେଡ଼ି ହେରିକା ସବୁ ହବୁ। ଆଉ ଏମିତି କିଛି କହିବାକୁ ଗଲେ ନାସିକ ସିଟିର ନଜାରା ଅଛି।
ସିଟି ତ କହିବାକୁ ଗଲେ ବହୁତ ହି ବଢ଼ିଆ, ଗ୍ରୀନି ଗ୍ରୀନି ମାନେ ଏଇ ଜାଗାଟା ମୋତେ ଟିକେ ଲାଗୁଛି ପୁରା ଇଏ କରିକି ସିଟି ଭିତରେ ଇଏ କରିକି। ଓହୋ, ଯାହା ହଉ ଅନ୍ ଟାଇମ୍ ବାହାରିଥିଲୁ ବୋଲି ଆସିକି କହିବାକୁ ଗଲେ ଜଲ୍ଦି ପହଞ୍ଚିଲୁ, ନହେଲେ ଲେଟ୍ ହେଇଥିଲେ ଆହୁରି ହଇରାଣ ହେଇଥାନ୍ତୁ ପୁରା।
ଫାଇନାଲି ପୂଜା ହେରିକା ସବୁ ସରିବା ପରେ ଏବେ ଦେଖନ୍ତୁ, ନୂଆ କପଲ୍ ହେବା ପାଇଁ ଯାଉଥିବା ଆସିକି ସେମାନେ ପହଞ୍ଚିଗଲେ। ପୂଜାରେ ସେମାନେ ବସିଥିଲେ, ତାପରେ ଯାଇକି ପୁଣି ସେମାନେ ଆଉ ଟିକେ ମାନେ ଯେଉଁ ଗେଟଅପ୍ ହେରିକା ଚେଞ୍ଜ କରିକି ଆସିଲେ, କାହିଁକି ନା ମୁଦି ଏକ୍ସଚେଞ୍ଜ ହେରିକା ହେବ। ଆଉ କହିବାକୁ ଆମେ ଅଳ୍ପ ଲୋକ ଥିଲୁ, କିନ୍ତୁ ମହଲ ଏତେ ବଢ଼ିଆ ଥିଲା, ଆପଣମାନେ ବିଲିଭ୍ କରିପାରିବେନି। ଗୀତ ହେରିକା ବାଜୁଥିଲା ବୋଲି କପିରାଇଟ୍ କ୍ଲେମ୍ ଲାଗିବ, ଏଥିପାଇଁ ମୁଁ ଭଏସ୍ରେ ହିଁ ଆପଣମାନଙ୍କୁ କହିଦେଉଛି। ଆଉ ଇଏ ହେଲେ ମୋ ମାମୁଁ ଶ୍ୱଶୁରଙ୍କ ପୁଅ, ମାନେ ମୋ ସାନ ଦିଅର, ଆଉ ଇଏ ଦେବରାନୀ। ଆଉ ସମସ୍ତେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ କି ତାଙ୍କର ଆଗକୁ ଆସୁଥିବା ମ୍ୟାରିଡ଼ ଲାଇଫ୍ଟା ବହୁତ ହି ଭଲରେ ମାନେ କଟିଯାଉ। ଏଇଠି କିଛି ସମୟ ଭିତରେ ମାନେ ସବୁ ପ୍ରୋଗ୍ରାମ୍ ଚାଲିଥିବା ଭିତରେ ତ ତାଙ୍କୁ ବୁକେ ଦିଆହେଲା ଆଉ କହିଲୁ କି ମାନେ ଟିକେ ପ୍ରପୋଜ୍ ଭଲସେ କରିବା ପାଇଁ, ଗୀତ ଫୀତ ଟିକେ ଭଲସେ ଗୋଟେ ଡ୍ୟାନ୍ସ ଗୋଟେ ସେଟଅପ୍ ହେରିକା ହେଇଯାଉ। ଆଉ ଏଇଠି ମୋ ମାଇଁ ଯିଏ, ମାଇଁ ଶାଶୁ ଦେଖନ୍ତୁ, ସେ କାନ୍ଦୁଛନ୍ତି ପୁରା, ଜାଣିପାରୁଥିବେ ସିନ୍ ପୁରା ଅଲଗା ପ୍ରକାର ଥିଲା କହିବାକୁ ଗଲେ। କରିବା ଭିତରେ ଖାଇବା ବି ମାନେ କହିବାକୁ ଗଲେ ଲଞ୍ଚ ବି ରେଡ଼ି ହେଇଯାଇଥିଲା। ତ ଆପଣ ଥାଳି ଦେଖିକି ଜାଣିପାରୁଥିବେ, ଖାଇବାଟା ବି ବହୁତ ହି ବଢ଼ିଆ କରିଥିଲେ।
ଟାଇମ୍ ଆସି ହେଇଗଲାଣି 4:45। ଆଉ କହିବାକୁ ଗଲେ ଏନଗେଜମେଣ୍ଟଟା ଭଲରେ ଭଲରେ ହେଇଗଲା, ତ ଖାଇବା ପିଇବା ବି ସରିଲା, ବାସ୍ କଥାବାର୍ତ୍ତା ଟିକେ ହେଇଗଲୁ। ଏବେ ଯିଏ ଯୁଆଡ଼େ ଆମେ ସବୁ ବାହାରିଲୁ, ମାନେ ବ୍ୟାକ୍ ଟୁ କହିବାକୁ ଗଲେ ସବୁ ଘରକୁ। ଆଉ ଯେଉଁମାନେ ବି ସବୁ ଆସିଥିଲେ ଆମ ରିଲେଟିଭ୍ ହେରିକା, ସେମାନେ ବି ଆଉ ଟିକେ ପରେ ଘର ମାନେ ସବୁ ଘରକୁ ରିଟର୍ନ କରିବେ। ସୋ ଟାଇମ୍ ଆସିକି ହେଇଗଲାଣି 4:40। ତ ଏବେ ଆମେ ବାହାରିଲୁ ଅନ୍ the we Pune. ଦେଖାଉଛି 3, 3.5 ଘଣ୍ଟା ଦେଖାଉଛି, ବଟ୍ ଏବେ ଦିନ ଅଛି, ଆମେ ଦିନ ଥିବା ଭିତରେ ଆମେ ନାସିକରୁ ଏଠି ମାନେ ବାହାରି ଯିବା। କହିବାକୁ ଗଲେ ହାଇୱେ ଧରିଦେଲେ ୱାନ୍ସ, ତାପରେ ଯାଇକି ପହଞ୍ଚିଯିବା। ଆଉ ସକାଳେ ଦେଖିଥିବେ ଯେଉଁ ରୋଡ଼ ମାନେ ଥିଲା, ସେ ରୋଡ଼ ମାନେ ସେଇ ଟାଇମ୍ଟା ରହିବାଟା ଠିକ୍ ନୁହଁ। ସକାଳ ବେଳା ଠିକ୍ ଅଛି, ବଟ୍ ରାତି ଟାଇମ୍ଟା ସେ ରୋଡ଼ ଆମ ପାଇଁ ସେଫ୍ ନାହିଁ। ଆଉ ମୋ ସାଙ୍ଗରେ ବି ମାନେ ଆମ ସାଙ୍ଗରେ ନଣନ୍ଦ ବି ଅଛନ୍ତି, ମାନେ ଯେଉଁ ଦିଅରଙ୍କର ହେଲା ନିର୍ବନ୍ଧ, ତାଙ୍କ ଭଉଣୀ ବି ଅଛନ୍ତି। ସେ ଏଇଠି ପୁନେରେ ରହିକି ପଢ଼ୁଛନ୍ତି, ତ ତାଙ୍କୁ ଆମେ ନେଇକି ପୁଣି ପୁନେରେ ଡ୍ରପ୍ କରିବୁ। ତ ଏମିତି ହେଉଛି ଜିନିଷ। ଆଉ ଇନଲସ୍ ହେରିକା ସମସ୍ତେ ଆସିଥିଲେ, ତ ସେଇ ଟାଇମ୍ରେ ମାନେ କମ୍ଫର୍ଟେବଲ୍ ହେଲାନି ଭିଡ଼ିଓ କରିବା ପାଇଁ। ତାପରେ ସେମାନେ ବି କମ୍ଫର୍ଟେବଲ୍ ହେବେନି ଭିଡ଼ିଓରେ ଆସିବା ପାଇଁ, ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଭିଡ଼ିଓ କଲିନି, ଅଳ୍ପ ଯାହା ଟିକେ କରିଛି ସେତିକି। ତ ଦେଖା ହେବ ତାଙ୍କ ପୁଣି ବାହାଘର ଇଏ ବେଳକୁ। ଆଉ ତ ଏମିତି ହେଉଛି ଜିନିଷ। ଚାଲନ୍ତୁ, ଆଗେ ଟିକେ ଆମେ ସିଟି ବାହାରକୁ ବାହାରି ଯାଉ, ତାପରେ ଯେଉଁଠି ଷ୍ଟପ୍ ନେବା ସେଇଠି କଥା ହେବ। ଆଉ ସଙ୍ଗମନେରରୁ ଆମେ ମାନେ ଏବେ ଜଷ୍ଟ କ୍ରସ୍ କରିଗଲୁଣି, ଆହୁରି ଅଛି କେତେ କହିଲେ 114 କିଲୋମିଟର। ତ ଫାଷ୍ଟ ଷ୍ଟପ୍ ଏଇଠି ନେଲୁ, ତା ସହିତ ଚା ଟିକେ ନେଇଗଲୁ। ପୁରା ହାଇୱେରେ ହିଁ ଅଛୁ, କେଉଁଠି କିଛି ମାନେ କ'ଣ କହିଲେ ଗାଡ଼ି ଫାଡ଼ି କିଛି ଇଏ ହେଲେ ସୁବିଧା ବି କେଉଁଠି ବି ନାହିଁ କହିବାକୁ ଗଲେ। ଇଏ କରିକି ତ ପିଇ ଦେଇକି ପୁଣି ବାହାରିବା, 10ଟା ବେଳକୁ ଦେଖାଉଛି ପହଞ୍ଚିବା ପାଇଁ। ତ ଏବେ ଆସିକି ଆମେ ପହଞ୍ଚିଗଲୁଣି ଆମ ଘର ପାଖରେ, ମାନେ ସାରା ସିଟି ରୋଡ଼ରେ। ଆଉ ନଣନ୍ଦଙ୍କୁ ଡ୍ରପ୍ କରିଦେଲୁ ତାଙ୍କ ପିଜିରେ, ସିଏ ରହୁଛନ୍ତି ଆମର FC ରୋଡ଼ରେ। ତ ତାଙ୍କୁ ଛାଡ଼ି ଦେଇକି ଆମେ ଏବେ ଆସିଲୁ। ଟାଇମ୍ ଆସିକି ହେଇଗଲାଣି 12ଟା ବାଜିବ। ତ ମାନେ ଭୋରୁ ଆମେ ଉଠିଥିଲୁ 4:30ରୁ, ଆଉ ଘରେ ଆସିନା ପହଞ୍ଚୁ, ବାସ୍ ଘରକୁ ଗଲା ପରେ ଫ୍ରେଶ୍ ହେଇକି ଶୋଇପଡ଼ିବା। ତ ଯାଇଥିଲୁ, ମାନେ ମୋ ମାମୁଁ ଶ୍ୱଶୁରଙ୍କ ପୁଅର ଏନଗେଜମେଣ୍ଟ ଥିଲା, ମାନେ ଦିଅର, ତାଙ୍କ ଭାଇ ହେବ, ସାନ ଭାଇ। ତା ସହିତ ଆମର ମାନେ ପ୍ଲାନ୍ ଥିଲା କି ଯଦି ସବୁ ଟାଇମ୍ ଟୁ ଟାଇମ୍ ଯଦି ସରିଗଲା, ତାହେଲେ ଆମେ ଆମର ନାସିକ ଟିକେ ଏକ୍ସପ୍ଲୋର୍ କରିବା। ସେଇଠି ପାଖାପାଖି ଥିଲା, ବଟ୍ କାମ ବ୍ୟସ୍ତ ଭିତରେ ଆମକୁ ଆଉ ସମୟ ହେଲାନି। ଆଉ ଆମର ଯିବା ଆସିବା CNG ମାନେ ତିନିଥର ମାନେ ତିନି କାଲି ପକେଇଥିଲୁ, ଆଜି ସକାଳୁ ଗଲାବେଳକୁ ପୁଣି ଅଧାରେ, ମାନେ ରିଟର୍ନ କଲାବେଳକୁ ପୁଣି CNG ପକେଇଲୁ, କାହିଁକିନା କଣ୍ଟିନ୍ୟୁ ସକାଳୁ ରାତି ଯାଏଁ ପୁରା ଚାଲିଛି AC ଇଏ କରିକି। ତ ସେଥିପାଇଁ କହିବାକୁ ଗଲେ CNG ଟିକେ ଅଧିକ ଲାଗିଲା। CNG ଆମର ଲାଗିଲା 1800 ଟଙ୍କା। ଆଉ ହଁ, ନାସିକ ଯିବା ପାଇଁ, ନାସିକ ଯଦି ଯାଉଛନ୍ତି ତାହେଲେ ଆପଣଙ୍କୁ 3ଟା ଟୋଲ୍ ଲାଗିବ। ନାସିକ ସିଟି ଭିତରକୁ ଏଣ୍ଟ୍ରି କଲେ ବି ଲାଷ୍ଟ ଟୋଲ୍ ସେଇଟା। ତ ଗଲାବେଳକୁ ଆସିଲା ବେଳକୁ ସବୁ ମିଶେଇକି ଆମର ଟୋଟାଲ୍ ଟୋଲ୍ଟା ଖର୍ଚ୍ଚ ହେଇଛି 500, ଆଉ ଟିକେ କମ୍ ହେବ କିନ୍ତୁ 500। ଆଉ ଇଏ ଆମର ଗଲା 2000, 2500 ଟଙ୍କା କହିବାକୁ ଗଲେ ଆମର ଯିବା ଆସିବା। ଆଉ ଖାଇବା ପିଇବା ହେଉଛି ସେଇଠି ତ ହେଇଥିଲା, ଦେଖିଛନ୍ତି ଇଏ କରିକି ଗଲା। ନହେଲେ ସେମିତି ଆପଣ ଗଲେ ଆପଣ ଆପଣଙ୍କ ହିସାବରେ ଖାଇବେ। ଆଉ ହଁ, କିନ୍ତୁ ନାସିକରେ ଆପଣଙ୍କୁ ବଡ଼ା ପାଉ ମିଳିବନି ରେୟାରଲି। ବଟ୍ ଆମେ ନାସିକ ସିଟିରେ ଯେଉଁଠି ଥିଲୁ ସାଇନାଥ ନଗରରେ, ସେଠି ତ ବଡ଼ା ପାଉ, ପାଣିପୁରୀ, ରାଗଡ଼ା ପିଠି ସବୁ ଜିନିଷ ମିଳିବା ମୁସ୍କିଲ। ସେଠି ମିସଳ ପାଉ ହେଉଛି ବେଶୀ ଏଠି ଖାଉଛନ୍ତି ଇଏ କରିକି। ଯଦି ଆପଣ ରୋଡ଼ ଏବେ ତ କାମ ଚାଲିଛି, କିନ୍ତୁ ମଝିରେ ମଝିରେ ରୋଡ଼ ହାଇୱେ ଅଛି, ଭଲ ରୋଡ଼ ଅଛି। ଆଉ ଯଦି ଡ୍ରାଇଭ୍ ହେରିକା ଭଲସେ ଜାଣିଛନ୍ତି ତାହେଲେ ନିଜେ ଯାଆନ୍ତୁ, ଅଦରୱାଇଜ୍ ଆପଣ ହାୟାର କରନ୍ତୁ। ଇଏ କଣ୍ଟିନ୍ୟୁ ଗାଡ଼ି ଡ୍ରାଇଭ୍ କରୁଛନ୍ତି ବୋଲି ୟାଙ୍କୁ କିଛିଟା ମାନେ କ'ଣ କହିଲେ ଏତେଟା ଇଏ ହେଲାନି, ଅସୁବିଧା କିଛି ହେଲାନି ରୋଡ଼। ଅବଶ୍ୟ ଆମ ପାଇଁ ନୂଆ ରୋଡ଼ ଥିଲା, କିନ୍ତୁ ଆମେ ଫିର୍ ବି ମାନେ ଦେଖି ଚାହିଁକି ମ୍ୟାନେଜ୍ କରିଦେଲୁ। ତ ଏମିତି ହେଉଛି ଜିନିଷ। ତ ଆସିକି ସୋସାଇଟି ଭିତରେ ପହଞ୍ଚିଗଲୁ ଆଉ ଆଙ୍କ ସାଙ୍ଗ ସେଇଠି ତଳେ ଠିଆ ହେଇଥିଲେ, ସେଠି କଥା ହେଲେ। ତ ଏମିତି ହେଉଛି ଜିନିଷ ସବୁ। ତ ପଇସା ଯେତିକି ଖର୍ଚ୍ଚ ହେଲା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଟିକେ ବୁଲିକି ଆସିଥିଲେ, ଗୋଟେ ଦୁଇଟା ଜାଗା ଟିକେ ଦେଖି ଦେଇଥିଲେ ଭଲ ହେଇଥାନ୍ତା। ଛାଡ଼ନ୍ତୁ, ଆମେ ଯାଇଥିଲୁ ମାନେ ନିର୍ବନ୍ଧରେ, ତ ସେଥିପାଇଁ ସେଟା ତ ଆଉ କହିହେବନି, ସେ ଜାଗା ତ ମାନେ ସେଇ ଟାଇମ୍ଟା ନୁହଁ ବୁଲାବୁଲି କରିବାକୁ। ତ ଏମିତି ହେଉଛି ଜିନିଷ। ହୋପ୍ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।